କିଛି ମାସ ଧରି କମିଶନରେଟ୍ ପୋଲିସକୁ ନାକେଦମ କରିଥିବା ଆପାର୍ଟମେଣ୍ଟ ଚୋର ଧରାପଡ଼ିଲେ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ। ତେବେ ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ସାମ୍ବାଦିକ ସମ୍ମିଳନୀ ସିଧାସଳଖ ଯିବା।
ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ, ଯୋଉକି ଆପାର୍ଟମେଣ୍ଟରେ ପଶି ଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା, ଏ ସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଆଉ ରେଗୁଲାରଲି ଆମର ସବୁ ଥାନାର ଷ୍ଟାଫ ନାଇଟ୍ରେ ବି ସମସ୍ତେ ଆକ୍ଟିଭ ହେଉଥିଲେ और ଚେଷ୍ଟା କରାହେଉଥିଲା ଏମାନଙ୍କୁ ଧରିବା ପାଇଁ। ଆଉ କିଛି ଲୋକଙ୍କୁ ଆମେ ସସ୍ପେକ୍ଟରେ ବି ସେମାନଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଏହି ପ୍ରକାରର ଯୋଉ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ନୟାପଲ୍ଲୀ ପୋଲିସ ଷ୍ଟେସନର ଟିମ୍ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା 23 ଡିସେମ୍ବରକୁ। ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାଶ ଚୋରି କରିକି ନେଇଯାଇଥିଲେ। ଯୋଉ ପଇସା ସେମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବା ପାଇଁ ରଖିଥିଲେ, ସେ ପଇସା ନେଇଯାଇଥିଲେ। ଆଉ ନୟାପଲ୍ଲୀ ପୁଲିସର ଟିମ୍ ଏ ସମସ୍ତଙ୍କୁ ଖୋଜୁଥିଲା। ଇମିଡିଏଟଲି ସ୍ପଟରୁ ଯାଇକି ଯାହା ବି ଆମକୁ ଏଭିଡେନ୍ସ ମିଳିଲା, ଭିଡ଼ିଓ ଏଭିଡେନ୍ସ ଆଉ ଅନ୍ୟ ଯୋଉ ବି ଆମକୁ କଥା ଜଣା ପଡ଼ିଲା ଏମାନଙ୍କ ବିଷୟରେ, ତାକୁ ଫଲୋ କରି କରିକି ନୟାପଲ୍ଲୀ ପୁଲିସ ଟିମ୍ ଆଗକୁ ଯାଇଛି। ଆଉ ଆମକୁ ଜଣା ପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯୋଉ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯୋଉ କି ସବୁ ଷ୍ଟେଟରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯୋଉଠି ସିକ୍ୟୁରିଟି ଗାର୍ଡ ଆଲର୍ଟ ନାହାନ୍ତି, ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କୋ ଆପାର୍ଟମେଣ୍ଟରେ କୋ ଘରେ ତାଲା ଲାଗିଛି। ଯୋଉଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି। ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ କରୁଛନ୍ତି ଯୋଉଠି କି ଲୁହାର ଗ୍ରିଲ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି ୟା ସାମ୍ନାରେ ଦେଖାଯାଉଛି କି ଯୋଉ ତାଲା ଝୁଲେଇକି ଯୋଉ ଯାଉଛନ୍ତି, ଇଣ୍ଟରନାଲ ଲକିଂରେ ହିଁ ଖାଲି ତାଲା ମାରିଦେଇକି ବାହାରକୁ ପଳେଇଛନ୍ତି। ସୋ ଦେଖିକି ସେମାନଙ୍କୁ ଜଣା ପଡିଯାଉଛି ଏ ଘର ଭିତରେ କେହି ନାହିଁ। ଏମିତି ସବୁ ଘରକୁ ସେମାନେ ଟାର୍ଗେଟ କରୁଛନ୍ତି और ଏମାନେ ବହୁତ ଏକ୍ସପର୍ଟ ଅଛନ୍ତି। ୱିଦିନ୍ 10 ମିନିଟ ଭିତରେ ଏମାନେ ସବୁ ଘରର ଯେତେ ବି ଭ୍ୟାଲୁଏବଲ୍ସ ଅଛି, ଏମାନେ ଜାଣିଛନ୍ତି କୋଉ କୋଉ ଜାଗାରେ ପ୍ରାୟ ଲୋକ ଭ୍ୟାଲୁଏବଲ୍ସ ରଖନ୍ତି, ଲକରରେ ୟା ତାଙ୍କର ଆଲମିରା ଭିତରେ କୋଉ ଜାଗାରେ ରଖାଯାଏ। ସବୁ ଇମିଡିଏଟଲି ଏମାନେ ତାଡ଼ିବାର ଏମାନଙ୍କର ଏକ୍ସପର୍ଟିଜ ଅଛି।